Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁ ପ୍ରୋବାବିଲିଟି ଥିଲା, ସେଇଠୁ ଆମେ ଆଉ ଯେଉଁଟା ତମର ଇଭେଣ୍ଟ ଅଛି, ସେଇଟା ଆମେ ଡିସ୍କସନ୍ କରିଥିଲୁ। ତା ସହିତ ସାମ୍ପଲ୍ ସ୍ପେସ୍ ବିଷୟରେ ଆମେ ଡିସ୍କସନ୍ କରିଥିଲୁ ଆଉ କେମିତି ଆମେ ପ୍ରୋବାବିଲିଟି ଫାଇଣ୍ଡ କରୁଛୁ, ସେଇ ବିଷୟରେ ଆମେ ଡିସ୍କସନ୍ କରିଥିଲୁ, ଫର୍ମୁଲା ପକେଇକି ବାହାର କରିବାର। ଆଶା କରୁଛି ସମସ୍ତେ ପ୍ରିଭିୟସ୍ ଭିଡ଼ିଓ ଦେଖି ସାରିଥିବ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତାହେଲେ ଦୟାକରି ଦେଖ। ମୁଁ ବେସିକ୍ ଜିନିଷ ସବୁ ଯାକ କମ୍ପ୍ଲିଟ୍ କରି ଦେଇ ଦେଇ ଯାଉଛି। ଆଉ ମାନେ ମୁଁ ଯାହା ଫିଲ୍ କରିଛି, ସମସ୍ତଙ୍କୁ ପ୍ରୋବାବିଲିଟି ହାର୍ଡ଼ ଲାଗୁଛି। ତ ତେଣୁକରି ନାଇଁ କି ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି। ମାନେ ମୁଁ ଜିରୋରୁ ହିଁ ଷ୍ଟାର୍ଟ କରିଛି। ତ ତେଣୁକରି ସମସ୍ତେ ସବୁ ଲେକ୍ଚର ଯାକ ଭଲରେ ଦେଖ। ଯଦି ବୁଝିବାରେ କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। କିନ୍ତୁ ମୁଁ ଟ୍ରାଏ କରୁଛି ସମସ୍ତେ ଯେମିତି ଭଲରେ ବୁଝିବ, ହେଲା। ଆଉ ଯେଉଁ ତିନିଟା ଲେକ୍ଚର ଅଛି, ସେଇ ତିନିଟା ଲେକ୍ଚରର ନାଇଁକି ତମର ଓନ୍ଲି ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକର ହେଇସାରିଛି। କିନ୍ତୁ ଆଜି ଯେଉଁ ଆମେ ଷ୍ଟାର୍ଟ କରିବା, ସେଇଟା ତମର ସେକେଣ୍ଡ ଇୟରରେ ଅଛି ଆଉ କ୍ୱେଶ୍ଚିନ୍ ଯାକ ବି ଆସିବ। ତେଣୁକରି ସମସ୍ତେ ପ୍ରିଭିୟସ୍ ଭିଡ଼ିଓ ଯାକ ଦେଖ, ତା ସହିତ ଆଜିର ଭିଡ଼ିଓକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖ। ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେଉଛି, ପ୍ଲେଲିଷ୍ଟ ଚେକ୍ କର ଆଉ ସବୁ ଚାପ୍ଟର ଯାକ ତମେ ପଢ଼ିପାରିବ ପୁରା ଫ୍ରିରେ। ଆଉ ଯେଉଁଠି ବି ପ୍ରୋବ୍ଲେମ୍ ହେଲା, ଟେଲିଗ୍ରାମ ଗ୍ରୁପରେ ତମେ ଯାଇକି ପଚାରି ପାରିବ। ତ ଚାଲ, ବେଶୀ ଲେଟ୍ କରିବା ନାହିଁ। ଆଉ ସମସ୍ତେ ଟିକେ ଭଲରେ ଦେଖିବ। ଯଦି ନୂଆରେ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ ଆଉ ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ସେୟାର କରିଦେବ ସାଙ୍ଗମାନଙ୍କୁ ଟିକେ। ଆଉ ରେଗୁଲାର ଭିଡ଼ିଓ ଅପଲୋଡ଼ ହେଉନି। ମୁଁ ଟ୍ରାଏ କରୁଛି ଅପଲୋଡ଼ କରିବା ପାଇଁ, ବଟ୍ କିଛି ଦିନ ହେଲା ଆଉ ଫଙ୍କସନ୍ ଯାକ ହେଇ ହେଇ ପ୍ରୋବ୍ଲେମ୍ ହେଲା, ତ ଭିଡ଼ିଓ ଅପଲୋଡ଼ କରିନାହିଁ। ତ ଆଜିଠାରୁ ଆମେ ଟ୍ରାଏ କରିବା ପାଇଁ, ହେଲା। ଫିର୍ ବି ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଦେନ୍ ମ୍ୟାନେଜ୍ କରିବା। ଆଉ ଦେଖିଦିଅ, ଆଜି ଆମେ ଫାଷ୍ଟ ଆମେ ଡିସ୍କସନ୍ କରିବା କଣ୍ଡିସନାଲ ପ୍ରୋବାବିଲିଟି। ତ କଣ୍ଡିସନାଲ ପ୍ରୋବାବିଲିଟି ମାନେ କ'ଣ ହେଲା, ତା ପୂର୍ବରୁ ମୁଁ ଇଭେଣ୍ଟ ଫାଷ୍ଟ ମନେ ପକେଇ ଦେଉଛି, ଟିକେ ଭଲରେ ଦେଖିବ, ହେଲା। ଇଭେଣ୍ଟ ମୁଁ ତୁମକୁ କହିସାରିଛି ଇଭେଣ୍ଟ ମାନେ କ'ଣ, ଫିର୍ ବି ଟିକେ କହୁଛି, ଦେଖ। ଇଭେଣ୍ଟ ମାନେ କ'ଣ? ଇଭେଣ୍ଟ ଇଏ ନାଇଁ କି ଗୋଟେ ସବସେଟ୍ ହେଉଛି। Event is the subset of sample space. ଏଇଟା ମୁଁ ତୁମକୁ କହିସାରିଛି। ମାନେ ସାମ୍ପଲ୍ ସ୍ପେସ୍ ଯାହା ଆସିବ, ତାର ସବସେଟ୍କୁ ଆମେ କହିବା କ'ଣ? ଇଭେଣ୍ଟ ବୋଲି କହିବା। ଓକେ, ତ ଏଇ ବିଷୟରେ ମୁଁ ତୁମକୁ କହିସାରିଛି। ଆଉ ଆମେ ବହୁତ ସାରା ଏକ୍ଜାମ୍ପଲ୍ସ ବି ନେଇକି ଆମେ କରିଛୁ। ତ ଦୟାକରି ଟିକେ ପ୍ରିଭିୟସ୍ ଲେକ୍ଚର ଟିକେ ଦେଖ। ତ ଆଜି ଆମେ କ'ଣ କରିବା? ଆଉ ଏଇ ଇଭେଣ୍ଟ ମାନଙ୍କର ଟାଇପ୍ସ ଟିକେ ଦେଖିଦେବା, କାହିଁକି ନା ଏଇଟା ବି ବେଳେବେଳେ ଦରକାର ହବ, ହେଲା, ଟାଇପ୍ସ ଯାକ। ତ ଫାଷ୍ଟ ଅଛି କ'ଣ? ଇକ୍ୱାଲି ନାହିଁ ତ କ'ଣ ଅଛି ଆମର? ମ୍ୟୁଚୁଆଲ ଅଛି, ହେଲା। ଇକ୍ୱାଲ ତ ନାହିଁ, ଇକ୍ୱାଲି ବି ଅଛି, ହେଲା। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ମନେ ରଖିଥାଅ, ଦରକାର ହେବ ଫ୍ୟୁଚର ଆମକୁ। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ମାନେ କ'ଣ? ଯଦି ମନେ ରଖ, ଜଷ୍ଟ ଖାଲି ବୁଝିବା ଜିନିଷ। ମନେକର ଦେଖ, let A B are any two events, ଏମାନେ ଦୁଇଟା ଇଭେଣ୍ଟସ୍ ହେଲେ, events of any random experiment. ଏଇଟା ମୁଁ କହିସାରିଛି, ରାଣ୍ଡମ୍ ଏକ୍ସପେରିମେଣ୍ଟ ମାନେ କ'ଣ ମୁଁ କହିସାରିଛି, ହେଲା। ତମେ ସମସ୍ତେ ଫାଷ୍ଟ ଭିଡ଼ିଓ ଦେଖିବ। Experiment. Let A and B are any two events of any random experiment, then A B are called କ'ଣ ବୋଲି କହିବେ? Exclusive, mutually ରେ ବାବା, mutually exclusive event if A intersection B equal to phi. ଯଦି A ଆଉ B ରେ ଯଦି କମନ ଏଲିମେଣ୍ଟ କିଛି ରହିବେ ନାହିଁ, ତାହେଲେ ଆମେ କହିବା ଯେ ଦୁଇଟା ଯାକ ସବୁ ମ୍ୟୁଚୁଆଲି ଏକ୍ସକ୍ଲୁସିଭ ବୋଲି କହିବା। ଓକେ, ଆଉ ସମସ୍ତେ ମନେ ରଖିବ, ଗୋଟେ ହେଲା ଏକ୍ଜଷ୍ଟିଭ ଅଛି ଗୋଟେ, ଆଉ ଗୋଟେ ହେଲା ଏକ୍ସକ୍ଲୁସିଭ କହିକି ଅଛି, ମାନେ ଗୋଟେ ଅଛି, ହେଲା। ତ ଟିକେ ଲାଗିଯାଉଛି, ମ୍ୟାନେଜ କରିବ। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଗୋଟେ ଅଛି ଆଉ ଗୋଟେ ମ୍ୟୁଚୁଆଲି ଏକ୍ଜଷ୍ଟିଭ କହିକି ଅଛି। ତ ତେଣୁକରି କନଫ୍ୟୁଜ ହେବ ନାହିଁ। ଏକ୍ସକ୍ଲୁସିଭ ମାନେ କ'ଣ? ସେଠି ତମର ଏ ଇଣ୍ଟରସେକ୍ସନ ବିଟା ଫାଇ ଆସିଥିବ। ତାହେଲେ ଆମେ ଏ ଦୁଇଟାକୁ, ଏ ଗୋଟେ ବି ଗୋଟେ, ଦୁଇଟା ଯେକୌଣସି ଇଭେଣ୍ଟ ହେଲେ ଗୋଟେ ରାଣ୍ଡମ ଏକ୍ସପେରିମେଣ୍ଟର, ଏଇଟା ମୁଁ କହିସାରିଛି। ରାଣ୍ଡମ ଏକ୍ସପେରିମେଣ୍ଟ ମାନେ କ'ଣ? ଆମେ ଗୋଟେ ଜିନିଷକୁ ଆମେ କରୁଛୁ, ରାଣ୍ଡମଲି କରୁଛୁ, ଆଉ ସେଠି ଏ ଆଉ ବି ଦିଟା ହେଲେ ଇଭେଣ୍ଟଟା, ତାହେଲେ ଦିଟାକୁ ଆମେ କ'ଣ କହିବା? ମ୍ୟୁଚୁଆଲି, ମ୍ୟୁଚୁଆଲି ମାନେ ସମାନ, ଏକ୍ସକ୍ଲୁସିଭ ବୋଲି କହିବା। ଯଦି ତାଙ୍କର ଇଣ୍ଟରସେକ୍ସନଟା କିଛି ରହିବ ନାହିଁ, ମାନେ ଫାଇ ଆସିବ, ତାହେଲେ ଆମେ କହିବା ଏଟା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ବୋଲି କହିବା। ଓକେ, ମନେ ରଖିବ। ତାପରେ ସେକେଣ୍ଡ ଗୋଟେ ଅଛି ତମର କ'ଣ? ମ୍ୟୁଚୁଆଲି ଏକ୍ଜଷ୍ଟିଭ ଅଛି, ଏକ୍ଜଷ୍ଟିଭ ଅଛି, ଏକ୍ଜଷ୍ଟିଭ ଇଭେଣ୍ଟ। ୟାର ମିନିଂ ବି ସେ ସେମ୍ ହିଁ ହେଲା। ତ ସେମ୍ ଜିନିଷ କପି କରିକି ଲେଖିବ, ଏମିତି ଲେଖିବ, let A and B are any two events। ତାପରେ ଏଇଟା ଲେଖିବ, ହେଲା, ଏନି ଏଇଟା ଲେଖିବ, then A and B are said to be କ'ଣ? ମ୍ୟୁଚୁଆଲି ଏକ୍ଜଷ୍ଟିଭ ହବ, exhaustive events if A union B equal to S। ଯଦି ଆମେ ଦିଟାକୁ ଯଦି ୟୁନିୟନ କରିବା, ଯଦି ଦିଟାକୁ ଯଦି ଆମେ ୟୁନିୟନ କରିବା, A କୁ ଆଉ B କୁ ଯଦି ଆମେ ୟୁନିୟନ କରିବା, ଯଦି ସାମ୍ପଲ ସ୍ପେସ୍ ଆସିଲା, ତାହେଲେ ଆମେ କହିବା ଯେ କ'ଣ ଏଇଟା ଗୋଟେ ମ୍ୟୁଚୁଆଲି ଏକ୍ଜଷ୍ଟିଭ ଇଭେଣ୍ଟ ବୋଲି କହିବା। ମନେ ରଖ, ଗୋଟେ ହେଲା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଇଭେଣ୍ଟ ହେଲା, ଗୋଟେ ହେଲା ମ୍ୟୁଚୁଆଲି ଏକ୍ଜଷ୍ଟିଭ ଇଭେଣ୍ଟ ହେଲା। ମ୍ୟୁଚୁଆଲି ଏକ୍ସକ୍ଲୁସିଭ ମାନେ କ'ଣ? ଇଣ୍ଟରସେକ୍ସନଟା ଫାଇ ଆସୁଥିବ। ଆଉ ମ୍ୟୁଚୁଆଲି ଏକ୍ଜଷ୍ଟିଭର ମିନିଂଟା କ'ଣ? ତାଙ୍କର ୟୁନିୟନଟା ଗୋଟେ ସାମ୍ପଲ ସ୍ପେସ୍ ଆସୁଥିବ। ଏସ୍ ମାନେ କ'ଣ? ଏସ୍ ମାନେ ହେଲା ସାମ୍ପଲ ସ୍ପେସ୍। ସବୁ ଝାଳ ବାହାରିଲାନି। ହଉ, ବୁଝିଲ? ଦିଟା, ଗୋଟେ ହେଲା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଆଉ ଗୋଟେ ହେଲା ମ୍ୟୁଚୁଆଲି କ'ଣ? ଏକ୍ଜଷ୍ଟିଭ। ତ ମନେ ରହିଲା ପରେ ଆମେ କ'ଣ କରିବା? ଆଉ ଗୋଟେ ୟାର ଟାଇପ୍ ଅଛି, ସେଟା ବି ଆମେ ଲେଖିବା, ହେଲା। ତ ନୋଟ୍ କରିଦିଅ, ମୁଁ ଲିଭେଇ ଦେଉଛି। ଲେଖ, ଏଇଟା ସବୁ ଭଲରେ ଲେଖ, ଫ୍ୟୁଚର ଆମକୁ ଦରକାର ହବ, ହେଲା। ଗୋଟେ ହେଲା କ'ଣ? ଇକ୍ୱାଲି ଲାଇକଲି, ଏଇଟା ମନେ ରଖିବ। ଗୋଟେ ହେଲା ଇକ୍ୱାଲି ଲାଇକଲି ଇଭେଣ୍ଟସ୍ ହେଲା। ଏଇଟା 3 ନମ୍ବର ଦେଇଦିଅ। ତ ଏଇଟା ବି ସେ ସେମ୍ ଜିନିଷ ହିଁ। ତମେ କ'ଣ ବୋଲି ଲେଖିବ? ଏମିତି ଲେଖିବ, two events are called equally likely, equally ହେଲା ଏଇଟା Q, equally likely events if their probability ହେଲା, probability is same or equal ହେଲା। ଏଇଟା ହେଲା ତାର ଡେଫିନେସନଟା କ'ଣ? ଇକ୍ୱାଲି ଲାଇକଲି ଇଭେଣ୍ଟସ୍ ବୋଲେ ଆମେ କେତେବେଳେ କହିବା? ଯେତେବେଳେ ଦି ଜଣଙ୍କର ପ୍ରୋବାବିଲିଟିଟା ସେମ୍ ଆସିବ। ଯେମିତି ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ ଦେଉଛି। ସପୋଜ ମନେକର ଆମେ ଗୋଟେ କଏନ୍କୁ ଟସ୍ କରୁଛୁ, ତ ତାର ସାମ୍ପଲ ସ୍ପେସ୍ କ'ଣ ଆସିବ? ଏଚ୍ ଆସିବ ଗୋଟେ, ଟେଲ୍ ଗୋଟେ ଆସିବ। ହେଡ୍ ଆସିବ ନହେଲେ କ'ଣ ଆସିବ? ଟେଲ୍ ଆସିବ। ଆଚ୍ଛା, ହେଡ୍ ଆସିବାର ସମ୍ଭାବନା କ'ଣ ହବ? ତ ମୁଁ ଯଦି ପଚାରିବି ପ୍ରୋବାବିଲିଟି ଅଫ୍ ହେଡ୍, ହେଡ୍ ଆସିବାର ପ୍ରୋବାବିଲିଟି କ'ଣ ହବ? ଗୋଟେ ଅଛି ନା, ତ 1 ହେଇଯିବ। ଆଉ ସାମ୍ପଲ ସ୍ପେସ୍ରେ କେତେଟା ଅଛି? ଦୁଇଟା, ତ 1/2 ହେଇଯିବ, ହେଲା। ମୁଁ ତମକୁ କହିଥିଲି ପ୍ରୋବାବିଲିଟିର ଫର୍ମୁଲା, ତମକୁ କହିଥିଲି ପ୍ରୋବାବିଲିଟିର ଫର୍ମୁଲା କ'ଣ କହିଥିଲି? ପ୍ରୋବାବିଲିଟିର ଫର୍ମୁଲା କହିଥିଲି, ଉପରେ ହବ ଇଭେଣ୍ଟର ମଡ୍, ତଳେ ଆସିବ ଏସ୍ ର ମଡ୍, ହେଲା। ଇଭେଣ୍ଟ ଏଠି କେତେଟା ହେଡ୍ ଅଛି? ଗୋଟେ ହେଡ୍ ଅଛି, ତ ଗୋଟେ ଆସିବ। ସାମ୍ପଲ ସ୍ପେସ୍ରେ କେତେଟା ଅଛି? ଦୁଇଟା, ତ ଦୁଇଟା ଆସିବ, 1/2। ସେମିତି ମନେକର ମୁଁ କହିଲି ପ୍ରୋବାବିଲିଟି ଅଫ୍ ଟେଲ୍, ଟେଲ୍ର ବି କେତେ ଆସିବ? ଗୋଟେ ଅଛି, ଉପରେ ଗୋଟେ ରହିବ, କେତେ ରହିବ? 1/2। ତ ଏଇଠି ଦି ଜଣଙ୍କର ସବୁ ପ୍ରୋବାବିଲିଟି କ'ଣ ସେମ୍ ଆସିଲା କି ନାହିଁ? ମାନେ ଏଚ୍ ର ଯେତିକି ପ୍ରୋବାବିଲିଟି ଆସିଲା, ଟି ର ପ୍ରୋବାବିଲିଟି ବି ସେତିକି ଆସିଲା। ମାନେ ଆମେ ଏଠି କହିବା ଯେ ଏଚ୍ ଆଉ ଟେଲ୍ଟା ଏ ଦି ଜଣ କ'ଣ ହେବେ? ମ୍ୟୁଚୁଆଲି, ସରି, ଇକ୍ୱାଲି ଲାଇକଲି ଇଭେଣ୍ଟସ୍ ହେବେ। ବୁଝିହେଲା ମୁଁ କ'ଣ କହିଲି ତମର? ଯଦି ପ୍ରୋବାବିଲିଟି ସେମ୍ ଆସିବ, ତାହେଲେ ଆମେ କହିବା ଯେ ଏମାନେ ମ୍ୟୁଚୁଆଲି, ସରି, ମ୍ୟୁଚୁଆଲି ତ ନାହିଁ, ଇକ୍ୱାଲି ଲାଇକଲି ଇଭେଣ୍ଟସ୍ ହେଇଯିବେ। ଓକେ, ମନେ ରଖ, ଗୋଟେ ହେଲା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ହେଲା, ଗୋଟେ ହେଲା ମ୍ୟୁଚୁଆଲି ଏକ୍ଜଷ୍ଟିଭ ହେଲା, ଆଉ ଗୋଟେ ହେଲା ମ୍ୟୁଚୁଆଲି, ସରି, ମ୍ୟୁଚୁଆଲି ଖାଲି କହୁଛି, ଆଉ ଗୋଟେ କ'ଣ? ଇକ୍ୱାଲି ଲାଇକଲି ଇଭେଣ୍ଟସ୍ ହେଲା। ତ ଏଇ ତିନିଟା ଯାକ ମନେ ରଖ। ଇଭେଣ୍ଟ ମାନେ କ'ଣ? Event is the subset of କ'ଣ? Sample space. Sample space ମୁଁ କହିଛି all the set of all possible outcomes ହେଲା। The set of all possible outcomes of an experiment, random experiment, is called sample space. ମୁଁ ତମକୁ କହିସାରିଛି ପ୍ରିଭିୟସ୍ ଲେକ୍ଚରରେ। ମାନେ ସାମ୍ପଲ୍ ସ୍ପେସ୍ ମାନେ କ'ଣ? ଆମେ ଯାହା ବି ଆଉଟକମ୍ ଆସିବ, ସମସ୍ତଙ୍କୁ ସଜାଇ ଲେଖିବାକୁ କ'ଣ କହିବା? ସାମ୍ପଲ୍ ସ୍ପେସ୍ କହିବା। ଆଉ ସାମ୍ପଲ୍ ସ୍ପେସ୍ର କିଛି ପାର୍ଟକୁ ଉଠେଇକି ନେଲେ ତାକୁ ଆମେ ଇଭେଣ୍ଟ କହିବା। ଆଉ ଇଭେଣ୍ଟକୁ ନେଇକି ଆମେ ପ୍ରୋବାବିଲିଟି ବାହାର କରିବା। ଓକେ, ତ ଏଇ ଜିନିଷ ମନେ ରଖିବ। ଏବେ ମୁଁ ଯାହା କହିବି ସେଟା ଟିକେ ମନେ ରଖ, ହେଲା? କିଛି ନୋଟ୍ସ ମନେ ରଖ। ମୁଁ ଲିଭେଇଦେଲି ଏଟା, ମନେ ରଖ, ହେଲା? ମନେ ରଖିବାକୁ ପଡ଼ିବ। ତ ଧ୍ୟାନ ଦିଅ, ମନେ ରଖ, ହେଲା? ମୁଁ ଜାଣିଛି ହାର୍ଡ ଲାଗିବ। ଫାଷ୍ଟ ହେଲା ତମେ ମାନେ ଜାଣିଛ ଏଡିସନ୍ ଥିଓରମ୍ କହିକି ଥିଲା, ପ୍ରିଭିୟସ୍ କ୍ଲାସରେ ଥିଲା, କିନ୍ତୁ ମୁଁ ତମକୁ ଲେଖିଦେଉଛି, ମନେ ରଖ। ଏଡିସନ୍ ଥିଓରମ୍ କ'ଣ ଆସୁଛି ତମର? ଗୋଟେ ହେଲା ମ୍ୟୁଚୁଆଲ ଇଭେଣ୍ଟ ପାଇଁ, ଗୋଟେ ହେଲା ନନ୍ ମ୍ୟୁଚୁଆଲ ପାଇଁ ଅଲଗା। ଏଇଠି ତମର ଏ ୟୁନିୟନ ବି ର ଯଦି ପ୍ରୋବାବିଲିଟି କାଢ଼ିବ, ଏଟାକୁ ଏକା ଏଡିସନ୍ ଥିଓରମ୍ ବୋଲି କୁହାଯାଏ। ୟୁନିୟନର ମିନିଂ ହେଲା ଏଡ୍ କରିବା। ତ ଏଠି କ'ଣ କରିବ? ପି ୟୁନିୟନ, ସରି, ପି ନାହିଁ, ମାନେ probability of A plus probability of B minus probability of A intersection B। ଯଦି ମ୍ୟୁଚୁଆଲି ଆସିଲେ, ମ୍ୟୁଚୁଆଲି ଯଦି ହେଲେ, ତ ସେଇ କେସ୍ରେ କ'ଣ ହେବ? Probability of A union B equal to probability of A plus probability of କ'ଣ? B। ଯଦି ଏଇଟା ତମେ ଯଦି ମ୍ୟୁଚୁଆଲି ନନ୍ ମ୍ୟୁଚୁଆଲି ଯଦି ମନେ ରଖୁନ, ତାହେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ସବୁବେଳେ ଟ୍ରାଏ କର, ଯଦି ଏ ଇଣ୍ଟରସେକ୍ସନ୍ ବି କିଛି ଯଦି ଅଛି, ଫାଏ ହେଲା, ତାହେଲେ ତ ଏଇଟା ପଡ଼ିବ। ଯଦି ଫାଏ ହେଲା, ମାନେ ମୁଁ କହିଲି ଯଦି ଏ ଇଣ୍ଟରସେକ୍ସନ୍ ବିଟା ଯଦି ଫାଏ ଆସିଲା, ତ ସେଇ କେସ୍ରେ ତମର ଏଇ ଫର୍ମୁଲା ପଡ଼ିଯିବ। କିନ୍ତୁ ଯେତେବେଳେ probability of, sorry, A intersection B ଯଦି କିଛି ଗୋଟେ ଆସିଲା, ତାହେଲେ ଏଇଟା ପଡ଼ିବ। ତମେ ମ୍ୟୁଚୁଆଲ ନନ୍ ମ୍ୟୁଚୁଆଲ ମନେ ରଖିଲେ ରଖ, ନହେଲେ ନାହିଁ, କିନ୍ତୁ ଏଇ ଜିନିଷଟା ମନେ ରଖ। ଏଇଟା ହେଲା ଆମର ମେନ୍ଟା ହେଲା କ'ଣ? Probability of A union B ଆଉ କ'ଣ ଆସିବ? Probability of A plus probability of B minus probability of A intersection B। Okay, ତ ଏଇଟା ସମସ୍ତେ ମନେ ରଖିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା? ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇବି, ଚିନ୍ତା କର ନାହିଁ, କିନ୍ତୁ ମନେ ରଖ, probability of A union B ମାନେ କ'ଣ? Probability of A plus probability of B minus probability of A intersection B। ହେଲା? ମନେ ରଖ। ମନେ ରଖିଲେ ଆମକୁ ଆରାମସେ ବୁଝିବା ପାଇଁ ଇଜି ଲାଗିବ, ହେଲା? ମନେ ରଖ, ଇଏ ହେଲା ଏଡିସନ୍ ଥିଓରମ୍। ଆମକୁ ଫ୍ୟୁଚର ୟୁଜ୍ ହବ ତ, ତେଣୁକରି ମୁଁ କହୁଛି। କିନ୍ତୁ ଆମର ସିଲାବସରେ ଫାଷ୍ଟ ଷ୍ଟାର୍ଟିଂ ହେଇଛି କ'ଣ? କଣ୍ଡିସନାଲ ପ୍ରୋବାବିଲିଟି। କିନ୍ତୁ ଏଇ ଜିନିଷ ଆମକୁ ଦରକାର ହବ ଫ୍ୟୁଚରରେ, ତେଣୁକରି ଆମେ ସମସ୍ତେ କ'ଣ କରିବା? ସଜେଇକି ଲେଖିବା ଆଉ ମନେ ରଖିବା ଆଉ କ୍ୱେଶ୍ଚିନ୍ ଯାକ ଆଟେମ୍ପ୍ଟ କରିବା। ଯଦି ଏଇ ଜିନିଷଟା ଯଦି ତମେ ମନେ ରଖିବ ନାହିଁ, ତାହେଲେ ତମକୁ ଟିକେ ଟିକେ ଡିଫିକଲ୍ଟ ଲାଗିବ, ବଟ୍ ମୁଁ ଟ୍ରାଏ କରିବି ତମକୁ ଯେମିତି ଭଲରେ ବୁଝା ପଡ଼ିବ, ହେଲା? ଦେଖିଦିଅ, ତମର ସେକେଣ୍ଡ ହେଲା କ'ଣ? Multiplication theorem. Multiplication theorem ହେଲା। ତ ଏଇଠି କ'ଣ ହବ ଦେଖ, probability of A intersection B ବାହାର କରିବ। ଏଇଠି କ'ଣ ଆସିବ ତମର? Probability of A into probability of କ'ଣ ଆସିବ? B। ସିଧା A union B ହେଲେ ଅଲଗା, କିନ୍ତୁ A intersection B ର ଯଦି probability ବାହାର କରିବ, ତାହେଲେ ଏମିତି ବାହାର କରିବା, probability of A plus କ'ଣ? Probability of B। ଏଟା ବି ଦିଟା ଅଛି, ଗୋଟେ ହେଲା ଡିପେଣ୍ଡେଣ୍ଟ। ଏଠି ତମର A ଆଉ B ରେ କିଏ କାହାକୁ ଡିପେଣ୍ଡ କରୁନାହାନ୍ତି, ତ ଏଟାକୁ କୁହାଯାଏ କ'ଣ? ଇଣ୍ଡିପେଣ୍ଡେଣ୍ଟ ବୋଲି କୁହାଯାଏ। ଇଣ୍ଡିପେଣ୍ଡେଣ୍ଟ ମାନେ କିଏ କାହାକୁ, ଇଣ୍ଡିପେଣ୍ଡେଣ୍ଟ ମାନେ କିଏ କାହାକୁ ଡିପେଣ୍ଡ କରୁନାହାନ୍ତି, ମାନେ ଏ ବି କୁ ନାହିଁ କି ବି ଏ କୁ ଡିପେଣ୍ଡ କରୁ ନାହିଁ। ତ ସେଇ କେସରେ ଏଇ ପ୍ରପର୍ଟିଟା ପଡ଼ିଯିବ, ମାନେ ଏଇଟା ପଡ଼ିବ। ଯଦି ଆମେ ୟାର ପ୍ରୋବାବିଲିଟି କାଢ଼ିବା ପାଇଁ ଚାହୁଁଛୁ, ମାନେ probability of A intersection B ଯଦି ବାହାର କରିବା ପାଇଁ ଚାହୁଁଛୁ, ତାହେଲେ କ'ଣ ବାହାର କରିବା? Probability of A into probability of କ'ଣ? B। ଯଦି ଏମିତି ବାହାର କରିବା, ଆରାମସେ ଆସିବ। ଯଦି ତମକୁ କହିଲା ଏଟା ଇଣ୍ଡିପେଣ୍ଡେଣ୍ଟ ହବ କି ନାହିଁ ଚେକ୍ କର କହିଲେ, ତମେ କ'ଣ କରିବ? ଏଟାକୁ LHS ନେବ, ଏଟାକୁ RHS ନେବ। ଯଦି ସେମ୍ ଆସିଲା, ତାହେଲେ ଇଣ୍ଡିପେଣ୍ଡେଣ୍ଟ। ଓକେ, ଆଉ ଗୋଟେ ଅଛି କ'ଣ ତମର, ଏବେ ଆମେ ପଢିବା ଯୋଉଟା କଣ୍ଡିସନାଲ ପ୍ରୋବାବିଲିଟି। ଯଦି probability of A intersection B ପଚାରିଛି, ଯଦି ଏବେ ଡିପେଣ୍ଡ କରୁଛନ୍ତି, ମାନେ ଏଟା ଯଦି ବି ଉପରେ ଡିପେଣ୍ଡ କରୁଛି, ତ ସେଠି କ'ଣ ଆସିବ ଦେଖ, P of A into P of B by A, ଏମିତି ଆସିବ। ହେଲା, ମାନେ ତମର ଇଏ ଡିପେଣ୍ଡ କରୁଛି। ହେଲା, ମାନେ ତମର ବିଟା କାହା ଉପରେ ଡିପେଣ୍ଡ କରୁଛି? ଏ ଉପରେ ଡିପେଣ୍ଡ କରୁଛି। ଏଟାକୁ କୁହାଯାଏ କଣ୍ଡିସନାଲ ପ୍ରୋବାବିଲିଟି। ମୁଁ କହିଦେବି ଡିଟେଲ, ଚିନ୍ତା କର ନାହିଁ, don't worry, मैं हूं ना, हूं ना, ଡାଇଲଗ ଗୋଟେ ମନେ ଅଛି କି ନାହିଁ? ତ ଚିନ୍ତା କର ନାହିଁ, ଆମର ପ୍ରୋବାବିଲିଟି ଅଫ୍ ଏ ଅଲରେଡ଼ି ହେଇସାରିଛି, ଆଉ ତାକୁ ନେଇକି କ'ଣ ପ୍ରୋବାବିଲିଟି ବି ହବ। ତ ଏଇଟାକୁ କଣ୍ଡିସନ ବୋଲି କୁହାଯାଏ। ମାନେ ଯଦି ଏ ର ହେଲା ତାହେଲେ ବି ର କ'ଣ ହବ, ଯଦି ଏ ର ହେଲା ତାହେଲେ ବି ର କ'ଣ ହବ, ଏଇଟା କୁହାଯାଏ କ'ଣ? କଣ୍ଡିସନାଲ ପ୍ରୋବାବିଲିଟି। ତ ଏଠି ବିଟା କାହା ଉପରେ ଡିପେଣ୍ଡ କରୁଛି? ଏ ଉପରେ ଡିପେଣ୍ଡ କରୁଛି। ତ ଆମେ ଏଠି କହିବା ଏଇଟା ହେଲା କ'ଣ? ଡିପେଣ୍ଡେଣ୍ଟ ବୋଲି କହିବା। କ'ଣ ବୋଲି କହିବା? ଡିପେଣ୍ଡେଣ୍ଟ ବୋଲି କହିବା। ଓକେ, ତ ଇଣ୍ଡିପେଣ୍ଡେଣ୍ଟ ହେଲେ ସିଧା P of A into P of B କରିବ, କିନ୍ତୁ ଇଣ୍ଡିପେଣ୍ଡେଣ୍ଟ ହେଲେ କ'ଣ ହବ ତମର ପି ଅଫ୍ ଏଟା, ସରି, ଇଣ୍ଡିପେଣ୍ଡେଣ୍ଟ ହେଲେ ତ ଏଇଟା କରିବ, କିନ୍ତୁ ଡିପେଣ୍ଡେଣ୍ଟ ହେଲେ ଏଇଟା କରିବ। ମାନେ କିଏ କାହା ଉପରେ ଡିପେଣ୍ଡ କରୁଛି। ଏଇଟା ମେ ବି ଏମିତି ହେଇପାରେ, କ'ଣ ହେଇପାରେ? P of B into P of A by B। ମାନେ ଏଇ କେସ୍ରେ ପି ଅଫ୍ ପ୍ରୋବାବିଲିଟି ବି ତ ସେମିତିର ଯେମିତି ବାହାରିବ, କିନ୍ତୁ ଏଇ ପ୍ରୋବାବିଲିଟି ବି କୁ ଡିପେଣ୍ଡ କରୁଛି କିଏ? ଏଟା। ହେଲା, ୟାର ମିନିଂ ମୁଁ ଭଲରେ ଏକ୍ସପ୍ଲେନ୍ କରିବି, ଚିନ୍ତା କର ନାହିଁ। ଏଟା ହେଇପାରିବ, ନହେଲେ ଏଟା ହେଇପାରିବ, ସେମ୍ ଟୁ ସେମ୍। ଟିକେ ନୋଟ୍ କରିଦିଅ। ଆମେ ଏଇଟା ଏବେ ଆମେ ପଢ଼ିବା, ଏଇଟା ଆମେ ପଢ଼ିବା, ଚିନ୍ତା କର ନାହିଁ। କିନ୍ତୁ ଏଇ ଜିନିଷଟା ନୋଟ୍ କର, ଏଇଟା ଆଗରୁ ପଢ଼ା ହେଇଥିଲା, ହେଲା, ପ୍ରିଭିୟସ୍ କ୍ଲାସେସ୍ ଗୁଡ଼ାକରେ। ତ ଚିନ୍ତା କର ନାହିଁ। ଏଇଟା ହେଲା ଏଡିସନାଲ ପ୍ରୋବାବିଲିଟି, ଏଇଟା ହେଲା କ'ଣ ତୁମର ମଲ୍ଟିପ୍ଲିକେସନ୍, ସରି, ଏଡିସନାଲ ଥିଓରମ୍, ଏଇଟା ହେଲା କ'ଣ ସରି, ମଲ୍ଟିପ୍ଲିକେସନ୍ ଥିଓରମ୍। ମନେ ରଖ, ବେଶୀ ହାର୍ଡ ନାହିଁ। ବୁଝିଲ ମୁଁ କ'ଣ କ'ଣ କହିଲି? ମୁଁ ଫାଷ୍ଟ କହିଲି ଇଭେଣ୍ଟ କ'ଣ କ'ଣ। ଇଭେଣ୍ଟ ହେଲା ମ୍ୟୁଚୁଆଲି ଏକ୍ସକ୍ଲୁସିଭ ଗୋଟେ, ମ୍ୟୁଚୁଆଲି ଏକ୍ସଜଷ୍ଟିଭ ଗୋଟେ, ଆଉ ତମର ଇକ୍ୱାଲି ଲାଇକଲି ଇଭେଣ୍ଟ। ତିନିଟା କହିଲା ପରେ ମୁଁ ତମକୁ ଏଡିସନାଲ ଥିଓରମ୍ ଟିକେ ମନେ ପକେଇଦେଲି, ଆଉ ଗୋଟେ ହେଲା ମଲ୍ଟିପ୍ଲିକେସନ୍ ଥିଓରମ୍ ଗୋଟେ ମନେ ପକେଇଦେଲି। ଓକେ, ନୋଟ୍ କରିଦିଅ। ଏଇଟା ବି ଦୁଇଟା, ଇଣ୍ଡିପେଣ୍ଡେଣ୍ଟ ଗୋଟେ ଆଉ ଡିପେଣ୍ଡେଣ୍ଟ ଗୋଟେ। ତ ଇଣ୍ଡିପେଣ୍ଡେଣ୍ଟ ଆମେ ମନେ ରଖିଲୁ, ଏବେ ଡିପେଣ୍ଡେଣ୍ଟ ଆମେ ଦେଖିବା, ଯୋଉଟାକୁ ଆମେ କହୁଛୁ କ'ଣ? କଣ୍ଡିସନାଲ ପ୍ରୋବାବିଲିଟି। କ'ଣ ବୋଲି କହୁଛୁ? କଣ୍ଡିସନାଲ ପ୍ରୋବାବିଲିଟି। ଏଇ ଜିନିଷଟା ବୁଝିବା ପାଇଁ ଟିକେ ଲେନ୍ଦି ହବ, ସୋ ଧ୍ୟାନ ଦେଇକି ବୁଝ। ମୁଁ ଟ୍ରାଏ କରିବି ସାନ ମାନେ ସୁନା ପିଲା ଭଳିଆ ବୁଝିବା ପାଇଁ, ହେଲା। ଫିର ବି ଯଦି କୋଉଠି ପ୍ରୋବ୍ଲେମ୍ ହେଲା ଦେନ୍ କହିବ। ମୁଁ ତ ସର୍ବଜ୍ଞ ନାହିଁ କି ମୁଁ ପଣ୍ଡିତ ବି ନାହିଁ, ମୋର ବି କିଛି କିଛି ମିଷ୍ଟେକ୍ ହବ, ତ ତମେମାନେ ମୋତେ ଜଣେଇଦେବ, ହେଲା। କିନ୍ତୁ ମୁଁ ଟ୍ରାଏ କରୁଛି ଆଉ ତମେମାନେ ଯେମିତି ପୁରା ଆରାମସେ ବୁଝିପାରିବ। ତେରେ ସଙ୍ଗେ ଜୀବା। ତ ଦେଖିଦିଅ ତମର କଣ୍ଡିସନାଲ ପ୍ରୋବାବିଲିଟି, ହେଲା। ତମେ ହେଡିଂ ଦେଇଦିଅ conditional probability. This is second year course, okay, second year syllabus କହିଲେ ଚଳେ। ତ ମୁଁ କ'ଣ କହିବା ପାଇଁ ଚାହୁଁଛି ଦେଖ, ସପୋଜ ମନେକର ଦେଖ, ମୋ ପାଖରେ ମୁଁ ତୁମକୁ ତାସ ଖେଳ ବିଷୟରେ କହିଥିଲି, କାର୍ଡ଼ସ୍ ବିଷୟରେ କହିଥିଲି, ପ୍ଲେଇଂ କାର୍ଡ଼ସ୍ ବିଷୟରେ କହିଥିଲି, ଆଗରେ ପ୍ଲେଇଂ କାର୍ଡ଼ସ୍ ବିଷୟରେ କହିଥିଲି। ଆଶା କରୁଛି ସମସ୍ତଙ୍କର ମନେ ଥିବ। ପ୍ଲେଇଂ କାର୍ଡ଼ସରେ କେତେଟା କାର୍ଡ଼ ଯାକ ରହୁଛି? ସବୁ 52ଟା ରହୁଛି, 52ଟା ରହୁଛି। ସପୋଜ ମନେକର ମୁଁ ଜଣେ ପିଲାକୁ କହିଲି, ହେଲା, ମୁଁ ଜଣେ ପିଲା କହିଲି 52ଟା କାର୍ଡ଼ ଭିତରେ ଗୋଟେ କାର୍ଡ଼କୁ ବାଛେ। ତ ତା ପାଖରେ ଅପସନ୍ କେତେଟା ରହିଲା? ଫାଷ୍ଟ ପିଲାକୁ, ହେଲା, ମୋ ପାଖରେ ଦୁଇଟା ପିଲା ଅଛନ୍ତି, ଗୋଟେ ପିଲା ଇଏ ଆଉ ଗୋଟେ ପିଲା ହେଲା ଇଏ, ହେଲା। ତ ମୁଁ କ'ଣ କଲି, ଏ ପିଲାକୁ ଫାଷ୍ଟ କହିଲି ତୁ 52ଟା କାର୍ଡ଼ ଭିତରେ ଗୋଟେ କାର୍ଡ଼କୁ ବାଛେ, ଯେକୌଣସି କାର୍ଡ଼କୁ। ତ ସେ ଆରାମସେ କାଢ଼ିପାରିବ। 52 ଭିତରେ ସେ ବାଛିବ, ତା ପାଖରେ ଅପସନ୍ କେତେ ରହିଲା? 52ଟା ରହିଲା। ତ ସେ 52ରୁ ବାଛିବ, ଏତିକିରୁ ବାଛିବ। ତାପରେ ମୁଁ କହିଲି ତୁ ଯେତେବେଳେ କାଢ଼ିଲୁ ତ ପାଖରେ ରଖିଥା, ଗୋଟେ ରଖିବ ସେ। ଗୋଟେ ରଖିଲା ପରେ ୟା ପାଖରେ ଚାନ୍ସ କେତେ ରହିବ? ୟାକୁ ଏବେ ମୁଁ କେତେଟା ଦେବି କାଢ଼ିବା ପାଇଁ? ମୁଁ ତାକୁ 51ଟା ଦେଲି। ତ ଏଇ କେସ୍ରେ ଇଏ କ'ଣ କରିବ? ୟା ଉପରେ ଡିପେଣ୍ଡ କରିବ। ବୁଝିହେଲା କି ନାହିଁ? ଆଗରେ ଆମ ପାଖରେ 52ଟା କାର୍ଡ଼ ଥିଲା, ତ ତା ପାଖରେ ଅପସନ୍ ଥିଲା ସେ 52 ଭିତରେ ଗୋଟେ କାର୍ଡ଼ କାଢ଼ିବ। କିନ୍ତୁ ଯେତେବେଳେ ଇଏ ରିପ୍ଲେସ୍ କରିବ ନାହିଁ, ରିପ୍ଲେସ୍ ମାନେ ଦେବ ନାହିଁ, ନିଜ ପାଖରେ ଧରିବ। ତ ସେଇ କେସ୍ରେ ୟା ପାଖରେ ଅପସନ୍ କେତେଟା ରହିବ? 51ଟା ରହିବ। ଟୋଟାଲ କେତେଟା ରହିବ? 51। ସେ 51ରୁ ଗୋଟେ ବାଛିବ। ତ ଏଠି ଇଏ କ'ଣ କରୁଛି? ୟା ଉପରେ ଡିପେଣ୍ଡ କରୁଛି। ତ ତେଣୁକରି ଏଠି ଆମେ ୟାକୁ କଣ୍ଡିସନାଲ ପ୍ରୋବାବିଲିଟି ବୋଲି କହୁଛୁ। ବୁଝିଲା କି ନାହିଁ? ତ ଇଏ କାହା ଉପରେ ଡିପେଣ୍ଡ କଲା? ୟା ଉପରେ ଡିପେଣ୍ଡ କଲା। ତ ଇଏ ଅଲରେଡ଼ି ହେଇସାରିଛି, ୟାର ଅଲରେଡ଼ି ହେଇସାରିଛି, ୟାକୁ କୁହାଯାଏ ଅକର। ଅକର ମାନେ ହେଇସାରିଛି। ଇଏ ହେଲା ପରେ ୟାର ପ୍ରୋବାବିଲିଟି କାଢ଼ୁଛୁ। ତେଣୁକରି ଏଠି କୁହାଯାଏ ଏଇଟା କ'ଣ? କଣ୍ଡିସନାଲ ପ୍ରୋବାବିଲିଟି। କଣ୍ଡିସନ ଅଛି, ଯଦି ଏଠି ହେଲା ତ ଏଟାର ପ୍ରୋବାବିଲିଟି କାଢ଼, ଯଦି ଏଟା ହେଲା ତ ୟାର ପ୍ରୋବାବିଲିଟି କାଢ଼। ତ ଏଇଟା କୁହାଯାଏ କ'ଣ? କଣ୍ଡିସନାଲ ପ୍ରୋବାବିଲିଟି। ବୁଝିଲ ମୁଁ କ'ଣ କହିବା ଚାହୁଁଛି? କଣ୍ଡିସନାଲ ପ୍ରୋବାବିଲିଟି ମାନେ ଏଇଟା ଗୋଟେ ହେଇସାରିଥିବ ତ ଜଣଙ୍କର ତମକୁ ପଚାରିବ, ତ ସେଇଟା କୁହାଯାଏ କଣ୍ଡିସନାଲ ପ୍ରୋବାବିଲିଟି। ଆଉ ମୁଁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକ ଚେକ୍ କରିଥିଲି, ପ୍ରାୟ କ୍ୱେଶ୍ଚିନ୍ ଯାକ ଆସିଥାଉଛି କଣ୍ଡିସନାଲ ପ୍ରୋବାବିଲିଟିର। ସୋ ବି କେୟାରଫୁଲ୍, ଆଉ କେୟାରଫୁଲି ଶୁଣ ମୁଁ ଯାହା କହୁଛି ସେଟା ହେଲା। ତ ଏଇଟା ମୁଁ ଫାଷ୍ଟ ଆଗ ଡେଫିନେସନ୍ ଭଳିଆ ଲେଖିଦେବି ତା, ତ ମନେ ରଖ। ଆଉ କଣ୍ଡିସନାଲ ପ୍ରୋବାବିଲିଟି ମାନେ ବୁଝିଲ ତ, ସେଇ ଜିନିଷଟା ମୁଁ ଏଠି ଖାଲି ଟିକେ କଥାରେ ଟିକେ ଲେଖିଦେଉଛି, ଆଉ ଗୋଟେ ଏକ୍ଜାମ୍ପଲ୍ କରିଦେବି, ତମମାନେ ବୁଝିବ। ଦେଖିଦିଅ କ'ଣ କହିଲା ଏଠି, the probability of occurrence of event A given that event B has already occurred, then the probability is, then the probability of A is called କ'ଣ ବୋଲି କହିବା? Conditional probability ଏମିତି ବୋଲି କହିବା। ହେଲା, ଯଦି called ନ ଲେଖିଲେ then the probability is known as କ'ଣ ଲେଖିବ? Conditional probability ବୋଲି କୁହାଯାଏ, ଲେଖିପାରିବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କ'ଣ ବୋଲି କହିଲା ଦେଖ, the probability of occurrence of event A given that event B has already occurred। ମାନେ ତମେ ମାନେ probability କାହାର କାଢ଼ିବ? A ର କାଢ଼ିବ। କ'ଣ ଦେଇଥିବ? Given that କ'ଣ ଦେଇଥିବ? ଇଭେଣ୍ଟ ହେଲା, ଏଟା ଇଭେଣ୍ଟ ନାହିଁ, ଏଟା କ'ଣ? ଇଭେଣ୍ଟ ଲେଖିବା ଲୋକ ମୁଁ ଏମିତି ଲେଖିଛି, event B has already occurred। ଯଦି ବି ଇଭେଣ୍ଟଟା ଯଦି ହେଇସାରିଛି, ଯଦି ବି ଇଭେଣ୍ଟଟା ହେଇସାରିଛି, ତାହେଲେ ଏ ର ପ୍ରୋବାବିଲିଟି କାଢ଼ିବାକୁ ହିଁ କୁହାଯାଏ କ'ଣ? କଣ୍ଡିସନାଲ ପ୍ରୋବାବିଲିଟି। ଯେହେତୁ ଏଠି ଆମେ ଏ ର ପ୍ରୋବାବିଲିଟି କାଢ଼ୁଛୁ, ତ ତେଣୁକରି କଣ୍ଡିସନାଲ ପ୍ରୋବାବିଲିଟି କାହାକୁ ବୋଲି କହିବା? ଏ କୁ କହିବା। ଯଦି ଏଇଟା ଲେଖିବା ପାଇଁ ଚାହୁଁନ, ଯଦି ଏଇଟା ଲେଖିବା ପାଇଁ ଚାହୁଁନ, ତାପରେ ଏଇଟା ଯଦି ଚାହୁଁନ, ତମେ ଏଇଠି ଲେଖିପାରିବ then the probability is known as conditional probability। ଏଇଟା ବି ଲେଖିପାରିବ, ସେ ସେମ୍ ହିଁ। ତ ତମେ କିଛି ଚିନ୍ତା କରିବା ଆବଶ୍ୟକତା ନାହିଁ। ବୁଝିହେଲା? କଣ୍ଡିସନାଲ ପ୍ରୋବାବିଲିଟି ମାନେ କ'ଣ? ଗୋଟେ ଜିନିଷ ହେଇସାରିଥିବ ତ ଆଉ ଜଣଙ୍କର ପଚାରିବ, ତ ସେଟା କୁହାଯାଏ କଣ୍ଡିସନାଲ ପ୍ରୋବାବିଲିଟି। ତ ଏଇଟାକୁ କେମିତି ଲେଖାଯାଏ? ଏମିତି ଲେଖିବ, denoted by probability of A when B is occurred, ପଢ଼ାଇବ ହେନ୍ତି। ହେଲା, ତ ଧ୍ୟାନ ଦିଅ, ଲେଖିଲା ବେଳେ ଆମେ ଲେଖୁଛୁ କେମିତି? A by B ନହେଲେ ସ୍ଲାସ୍ B, ତମ ଇଚ୍ଛା। A by B କହିପାରିବ, A slash B କହିପାରିବ, ନହେଲେ probability of A when B is occurred। ହେଲା, ଏମିତି ଲେଖାଯାଏ, ଡିନୋଟେଡ୍ ଏମିତି କରାଯାଏ। ହେଲା, ୟାକୁ କେମିତି ପଢ଼ିବ? ମୁଁ ଏଠି ଲେଖିଦେଉଛି, read as probability of A when B is occurred। ଯେତେବେଳେ B ଟା ହେଇଯାଇଛି ତେବେ A ର probability କ'ଣ?
ଯଦି ବିଟା ହେଇଯାଇଛି, ତାହେଲେ ଏଟା କ'ଣ ହବ? ଏଟାକୁ କୁହାଯାଏ କ'ଣ? କଣ୍ଡିସନାଲ ପ୍ରୋବାବିଲିଟି। ଲେଖିଦେବ, and defined as P of A by B equal to P A intersection B by P of B। ମାନେ ପ୍ରୋବାବିଲିଟି କାଢ଼ିବ କାହାର? A intersection B ର ବାଇ ପ୍ରୋବାବିଲିଟି ଅଫ୍ କ'ଣ? B। ମାନେ ତଳେ ଯିଏ ରହିଲା ତାର ମାନେ ତଳେ କରିବ। ବୁଝିହେଲା ମୁଁ କ'ଣ କହୁଛି? ତ probability of A when B is occurred, ତ ୟାର ମିନିଂଟା କ'ଣ? Probability of A intersection B କାଢ଼ିବ, ତଳେ କରିବ probability of କ'ଣ? B। Same to same ଯଦି ତୁମକୁ ଏମିତି ପଚରାଯାଏ, probability of B when A is occurred, ତ ଏଇଠି ତମେ ଉପର ବାଲା ତ ସେମ୍ ଆସିବ, A intersection B, କିନ୍ତୁ ତଳ ବାଲା ହେଇଯିବ, ମୋତେ ଜାଗା ହେଲାନି ତ ମୁଁ ଏମିତି ଲାଗୁଛି, probability of କ'ଣ ହେଇଯିବ? A ହେଇଯିବ। ମାନେ ତଳେ କ'ଣ ଅଛି? A ଅଛି। ତ ମନେ ରଖ, ୟାକୁ କେମିତି ପଢ଼ିବା? Probability of A when B is occurred ଏମିତି ପଢ଼ିବା, ହେଲା। ମାନେ probability of A ଟା କ'ଣ ହବ ଯେତେବେଳେ probability ଟା ହେଇଯାଇଛି, କାହାର? B ର ହେଇଯାଇଛି। ତ ମନେ ରଖ, ଏଇ ଜିନିଷଟା ଯଦି ମନେ ରହିଲା, ମେନ୍ ଜିନିଷ ହେଲା ଆମକୁ ଏଇଟା ଯେ probability ମନେ ରହିବାଟା, ଫର୍ମୁଲା ମନେ ରହିବାଟା। ଯଦି ଫର୍ମୁଲା ମନେ ରହିଲା, ଦେନ୍ ଆମେ ସବୁ କ୍ୱେଶ୍ଚିନ୍ କରିପାରିବା, ବେଶୀ ହାର୍ଡ ନାହିଁ। ମୁଁ ତୁମକୁ ଧୀରେ କହିବା ପାଇଁ ଚାହୁଁଛି। ଯଦି କେଉଁଠି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା, ସାର୍ ଏଇଠି ପ୍ରୋବ୍ଲେମ୍ ହେଲା, ନହେଲେ ଭାଇ ଏଇଠି ପ୍ରୋବ୍ଲେମ୍ ହେଲା। ତୁମେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଆରାମସେ ଜଏନ୍ ହେଇକି ନିଜର ଡାଉଟ୍କୁ ସେୟାର କରିପାରିବ। ଓକେ, ଆଶା କରୁଛି ତୁମର ଯେଉଁ କଣ୍ଡିସନାଲ ପ୍ରୋବାବିଲିଟି ଥିଲା, ତ ସେଇଟା ସମସ୍ତେ ବୁଝି ସାରିଥିବ। ଯେହେତୁ ଭିଡ଼ିଓ ବେଶୀ ଲଙ୍ଗ୍ ହେଲା, ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ତାର କିଛି ଏକ୍ଜାମ୍ପଲ୍ କରିବା। ତ ମନେ ରଖ ମୁଁ ଆଜି କ'ଣ କ'ଣ କହିଲି। କଣ୍ଡିସନାଲ ପ୍ରୋବାବିଲିଟି ବିଷୟରେ ମୁଁ କିଛି କହିଛି, ମନେ ରଖିଥାଅ। ପ୍ରିଭିୟସ୍ ଭିଡ଼ିଓରେ ଯାହା ଯାଉଛି ସେଇଟା ମନେ ରଖ। ନେକ୍ସଟ ଭିଡ଼ିଓରେ ମୁଁ ଏଇଟା ମନେ ପକାଇଦେବି, ଫିର୍ ବି ମନେ ରଖ। ସମସ୍ତେ ଭଲ ରହିବ। Keep learning and keep growing. Thank you.